ମହିଳାମାନଙ୍କ ଏକକାଳୀନ ସମାଧାନ କେନ୍ଦ୍ର ୱାନ୍ ଷ୍ଟପ୍ ସେଣ୍ଟର ସଖୀର ଦ୍ୱିତୀୟ ପରିଚାଳନା ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସମସ୍ତଙ୍କ ମିଳିତ ସମନ୍ୱୟ ରକ୍ଷା କରି ୱାନ୍ ଷ୍ଟପ୍ ସେଣ୍ଟରର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦିଗରେ ଆଲୋଚନା କରାଯାଇଥିଲା। ନିର୍ଯାତିତ ମହିଳାମାନଙ୍କ ପାଇଁ ଏକକାଳୀନ ସମାଧାନ ଲାଗି ଏହି କେନ୍ଦ୍ର 2018 ମସିହାରୁ କାର୍ଯ୍ୟ କରିଆସୁଛି। ୱାନ୍ ଷ୍ଟପ୍ ସେଣ୍ଟରକୁ ମୋ ସରକାର ମଧ୍ୟରେ ଅନ୍ତର୍ଭୁକ୍ତ କରିବାକୁ ଜିଲ୍ଲାପାଳ ଏହି ଅବସରରେ ପରାମର୍ଶ ଦେଇଥିଲେ। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖୋସ, ବ୍ରହ୍ମପୁର ଉପଜିଲ୍ଲାପାଳ ୱାଇ କୀର୍ତ୍ତିବାସନ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, MKCG medical dean doctor Abanikanta Mishra, Sachidananda Nayak, doctor R Jagdish Patnaik, Ramesh Chandra Sethi, Surekha Mallick, Rabi Narayan Behera, Sangeeta Patra, Sudhir Sabat, Mahasweta ପାଢ଼ୀଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ।